ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଯୁକ୍ତ ଦୁଇ ଛାତ୍ରୀ। ଆତ୍ମହତ୍ୟା କାରଣ ସ୍ପଷ୍ଟ। ମକର ସଂକ୍ରାନ୍ତି ପୂର୍ବରୁ କାଳ ସାଜୁଛି ଗୁଡ଼ି ଉଡ଼ା। କଟକରେ ଗୁଡ଼ି ମାଞ୍ଜା ସୂତାରେ କଟିଲା ବେକ। ଗତ 4 ଦିନ ଭିତରେ କଟକରେ ପାଞ୍ଚଟି ଅଘଟଣ। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ହେବ ଚୁକ୍ତିନାମା। ଆଜିଠୁ ଆସ୍ଥା ଓ ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ବୁଡ଼ ପକାଇଲେଣି 60 ଲକ୍ଷ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ଶିମିଳିପାଳର ତାଲିମପ୍ରାପ୍ତ ହାତୀ ମହେନ୍ଦ୍ରର ମୃତ୍ୟୁ। 2001ରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନରୁ ଆସିଥିଲା ମହେନ୍ଦ୍ର। ବୟସାଧିକ ଯୋଗୁଁ ଅସୁସ୍ଥ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲା ଆଖି। ଏବଂ ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ପଡ଼ିବ ଯବନିକା। 10 ଦିନ ଧରି ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି।